ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନା, କାଳିଆ ଯୋଜନାକୁ ନେଇ ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଆଉ 2000 ଟଙ୍କା। ଯେମିତିକି କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କୁ ନେଇ ସରକାର ବଡ଼ ଘୋଷଣା କରିଥିଲେ। ଏବେ ମାନେ ସେପ୍ଟେମ୍ବର 20 ତାରିଖରେ 84 ଲକ୍ଷ ଟଙ୍କାର ବଜେଟ୍ ଘୋଷଣା କରାଯାଇଥିଲା। ସବୁ କିଷାନଙ୍କ ଆକାଉଣ୍ଟକୁ ଅଲରେଡ଼ି 2000 ଟଙ୍କା ଲେଖାଏଁ ଆସିଯାଇଛି। ଯଦି ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିନି, ତାହେଲେ ଏଇ ଭିଡ଼ିଓଟିକି ନିହାତି ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ କ'ଣ କରିବାକୁ ପଡ଼ିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଚାଷୀଙ୍କର ମୁଖ୍ୟ ନୂଆଖାଇରେ ଭେଟି ଏବଂ ଅକ୍ଷି ତୃତୀୟାରେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଏ। ରାଜ୍ୟ ସରକାର କାଳିଆ ଯୋଜନା ଭେଟି ପ୍ରଦାନ କରିଛନ୍ତି। ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। 2023 2024ରେ ରବି ଫସଲ ପାଇଁ ଚାଷୀଙ୍କ ଖାତାକୁ ସେପ୍ଟେମ୍ବର 20, ମାନେ ଆଜି, ସମସ୍ତଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି 2000 ଟଙ୍କା। ସୂଚନା ଅନୁସାରେ 45 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ 900 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିରେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀଙ୍କୁ ଉପକୃତ ହେବେ। ଏହା ସହିତ 66,000 ଭୂମିହୀନ ଚାଷୀମାନଙ୍କୁ ଏଥିରେ ଜୀବିକା ସହାୟତା ମିଳିଛି। ଡେବିଟ୍ ମାଧ୍ୟମରେ ଚାଷୀଙ୍କ ଖାତାକୁ କେବଳ 2000 ଟଙ୍କା ମିଳିଛି। କେଉଁ ଚାଷୀମାନଙ୍କୁ ମିଳିଛି? ଭୂମିହୀନ ଚାଷୀମାନଙ୍କୁ 2000 ଟଙ୍କା ମିଳିଛି ବୋଲିକି ଘୋଷଣା କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ଷକୁ ଦୁଇଥର ଲେଖାଏଁ ରାଜ୍ୟ ସରକାର ଦିଅନ୍ତି, ଅକ୍ଷୟ ତୃତୀୟା ଆଉ ଗୋଟିଏ ହେଲା ନୂଆଖାଇରେ। ସେଥିପାଇଁ 2018ରେ ଲଞ୍ଚ କରାଯାଇଥିବା କାଳିଆ ଯୋଜନାକୁ ନେଇ ଚାଷୀଙ୍କ ଆର୍ଥିକ ସହାୟତାରେ ଏବେ ସବୁ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନି, ତାହେଲେ ଆପଣମାନେ ଗ୍ରିଭାନ୍ସ ଫର୍ମ ସହିତ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ସଠିକ୍ ଭାବରେ ଭେରିଫାଏ କରନ୍ତୁ। ଯଦି ଡେବିଟ୍ ହେଇଥିବ, ତାହେଲେ ୱେଟ୍ ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଆସିଯିବ। ଆଶା କରୁଛି ଭିଡ଼ିଓ ବିଷୟରେ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।